ନେତାଙ୍କ କଥା ବେଦର ଗାର ନୁହେଁ, କିନ୍ତୁ ନେତା ଭାବିଚିନ୍ତି କଥା କୁହେ। ସମୟ କାଳ ପାତ୍ର ଦେଖି ନେତା କଥା କୁହେ। ପାଟିରୁ ବାହାରି ଯାଉଥିବାର କିଛି କଥା ପଛରେ ଅନେକ ଗୁଡ଼ିଏ ଅସଲ କଥା ଲୁଚି ରହିଥାଏ। କମ୍ କଥା କହୁଥିବା ନବୀନ ପଟ୍ଟନାୟକ ଯେତେବେଳେ ଟିକିଏ ବି କଥା କୁହନ୍ତି, ତାହା ଗଣମାଧ୍ୟମର ଶିରୋନାମା ପାଲଟିବ। ମୋର ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ଯେଉଁ ପ୍ରସଙ୍ଗକୁ ନେଇ ଆଜି ଦିନ ତମାମ ଚର୍ଚ୍ଚା ଚାଲିଛି ଏବଂ କୁହାଯାଉଛି ମୁହଁକୁ ଆସିଲା ମନର କଥା। ନବୀନ ପଟ୍ଟନାୟକ ଜଣେ ଏମିତି ବ୍ୟକ୍ତିତ୍ୱ, ବିଜୁ ଜନତା ଦଳ 24 ବର୍ଷ ଧରି ଗୋଟିଏ କଥା ତାଙ୍କ ବିଷୟରେ କହି ଆସୁଥିଲା। ସେ କଥାଟି ହେଉଛି ଯେ ନବୀନ ପଟ୍ଟନାୟକ କମ୍ କଥା କୁହନ୍ତି ଏବଂ ଅଧିକ କାମ କରନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯଦି କିଛି କଥା କହୁଛନ୍ତି, ତାହେଲେ ତା ପଛରେ କିଛି ଗୂଢ଼ ରହସ୍ୟ ବା ଅସଲ କଥା ଲୁଚି ରହିଛି କି? ଏବଂ ସେଇଥିପାଇଁ ମୁଁ କହୁଛି ଯେ ମୁହଁକୁ ଆସିଲା ମନର କଥା। ନବୀନ ପଟ୍ଟନାୟକଙ୍କ ମନରେ ଚାଲୁଥିଲା କଥାଟି ଏବଂ ହଠାତ୍ ଗୋଟିଏ ସମୟରେ ସେଇ କଥାଟି ତାଙ୍କର ପାଟିରୁ ବାହାରି ଆସିଛି। ଘଟଣାଟି କ'ଣ ରହିଥିଲା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହିଁବି। ସମୟ ସକାଳ ପ୍ରାୟ 10ଟା 50। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିବି। ସ୍ଥାନ ଓଡ଼ିଶା ବିଧାନସଭା। ମୁଖ୍ୟମନ୍ତ୍ରୀ ଆସିବା ପରେ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆସିବାର ଥିଲା। ସେଥିପାଇଁ ସବୁ ବିଜେଡି ବିଧାୟକ ତାଙ୍କୁ ଅପେକ୍ଷା କରିଥିଲେ। ନବୀନ ପହଞ୍ଚିଲେ, କିନ୍ତୁ ସିଧା ସେ ସନାତନ ମହାକୁଡ଼ଙ୍କ ଆଡ଼କୁ ଯାଇଥିଲେ ଆଉ ହିନ୍ଦୀରେ ପଚାରିଥିଲେ ସେ କାହିଁକି ଗତକାଲିର ବିଜେଡିର ବିଧାୟକ ଦଳ ବୈଠକକୁ ଆସିନଥିଲେ। ଏହାର ଉତ୍ତରରେ ସନାତନ ଓଡ଼ିଆରେ କହିଥିଲେ ତାଙ୍କ ଦେହ ଖରାପ ଥିଲା। ଏହାକୁ ହିନ୍ଦୀରେ ଅନୁବାଦ କରି ବିଜେଡି ବିଧାୟକ ଶାରଦା ଜେନା ତାଙ୍କ ଦେହ ଖରାପ ଥିଲା ବୋଲି ନବୀନଙ୍କୁ କହିଦେଇଥିଲେ। ନବୀନ ପୁଣି ଇଂରାଜୀରେ ପଚାରିଥିଲେ, "Are you going to BJP?" ଅର୍ଥାତ୍ ଆପଣ ବିଜେପି ଆଡ଼କୁ ଯାଉଛନ୍ତି କି? ଏହାର ଉତ୍ତର କିଛି ଦେଇନଥିଲେ ସନାତନ। ହଠାତ୍ ନବୀନ ବାବୁଙ୍କର ଏଭଳି ପ୍ରଶ୍ନକୁ ନେଇ ନିଜେ ସନାତନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଆଶା କରୁନଥିଲେ କିମ୍ବା ପାଖରେ ଛିଡ଼ା ହୋଇଥିବା ଅନ୍ୟ ବିଜେଡି ବିଧାୟକ ମଧ୍ୟ କେବେ ଭାବିନଥିଲେ। ନବୀନ ଏଭଳି କାହିଁକି ପଚାରିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ନବୀନଙ୍କର ଏଭଳି ପ୍ରଶ୍ନବାଣ କେହି କେବେ ଦେଖିନଥିଲେ। ଏହି ଘଟଣା ପରେ ବିଧାନସଭାରେ ଉପସ୍ଥିତ ସବୁ ଗଣମାଧ୍ୟମ ପ୍ରତିନିଧି ଏବଂ ସନାତନ ମହାକୁଡ଼ଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚେଷ୍ଟା କରିଥିଲେ। ସନାତନ ମଧ୍ୟ ନବୀନଙ୍କ ତାଗିଦରେ ଆଦୌ ଭୟ ନ କରି ସିଧା ସିଧା ସାମ୍ବାଦିକଙ୍କୁ ଉତ୍ତର ଦେଇଥିଲେ। ସନାତନ ମହାକୁଡ଼ ହେଉଛନ୍ତି କେନ୍ଦୁଝର ଅଞ୍ଚଳର ଜଣେ ଭେଟରାନ ନେତା। 2024ରେ ସେ ବିଜେଡି ଟିକେଟରେ ଲଢ଼ିଥିଲେ ମଧ୍ୟ ସ୍ୱାଧୀନ ଭାବରେ ନିଜର ରାଜନୈତିକ କାର୍ଯ୍ୟକଳାପ କରନ୍ତି ଓ ସବୁ ଦଳର ନେତାଙ୍କ ସହ ପ୍ରାୟ ସମ୍ପର୍କରେ ଥାନ୍ତି। ନବୀନଙ୍କ ତାଗିଦ ପରେ ପୁଣି ମୋହନଙ୍କ ଚାମ୍ବରକୁ ଗଲେ ସନା। ମୁଖ୍ୟମନ୍ତ୍ରୀ ଖାଉଥିବାରୁ ଚାମ୍ବରରେ ପ୍ରବେଶ ନ କରି ଫେରି ଆସିଲେ। ନବୀନଙ୍କ ତାଗିଦ ପରେ ମାତ୍ର କିଛି ସମୟ ପରେ ପୁଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚାମ୍ବରକୁ ଯାଇଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା ଏବଂ ଯେତେବେଳେ ଏହି ଭିଜୁଆଲ ସାମ୍ନାକୁ ଆସିଲା, ସେତେବେଳେ ମଧ୍ୟ ତାଙ୍କୁ ପଚରା ଯାଇଥିଲା। ସେ କହିଲେ ଯେ ମୁଁ ଦଳରେ ଅଛି ଏବଂ ରହିବି। ଏବଂ ତାପରେ କିଛି ଦୃଶ୍ୟ ମଧ୍ୟ ରାଜ୍ୟ ରାଜନୀତିରେ ଅନେକ କଥା ସାମ୍ନାକୁ ଆଣୁଥିଲା। କିନ୍ତୁ ହଠାତ୍ ଆମ ମନକୁ ପ୍ରଶ୍ନ ଆସୁଛି ଯେ ନବୀନ ହଠାତ୍ ଏମିତି କେବେ କହନ୍ତିନି। ଏବଂ ଆଜି ବିଜୁ ଜନତା ଦଳର ଅନେକ ନେତା ମଧ୍ୟ କହୁଥିଲେ ଯେ ଏହା ଆମର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ଆଭ୍ୟନ୍ତରୀଣ ବ୍ୟାପାର ଶଙ୍ଖ ଭବନରେ କିମ୍ବା ନବୀନ ନିବାସରେ ହେଇପାରିଥାନ୍ତା। ପବ୍ଲିକରେ ଯେତେବେଳେ ସବୁ କ୍ୟାମେରା ଅନ୍ ଅଛି, ସବୁ ବୁମ୍ ଅନ୍ ଅଛି, ନବୀନ ପଟ୍ଟନାୟକଙ୍କର ଏ ଉକ୍ତି ମାଇନେ ରଖୁଛି ଏବଂ ରାଜ୍ୟ ରାଜନୀତିର ଅନେକ ଦିଗ ଆଡ଼କୁ ମଧ୍ୟ ଇସାରା ଦଉଛି। 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନବୀନ ପଟ୍ଟନାୟକ ଯେ କହିବା ପୂର୍ବରୁ ଭାବିନଥିବେ ଏବଂ ତାପରେ କ'ଣ ହେବ ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେବ କି ନାହିଁ ଭାବିନଥିବେ, ତାହା ଭାବିବା ଭୁଲ। ଏବଂ ଏସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ବହୁତ ଚାଲାକ ବୋଲି କୁହାଯାଏ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏ ଭିଜୁଆଲକୁ ଦେଖିବା ପରେ ଆଜି ରାଜ୍ୟରେ ରାଜନୈତିକ ସମୀକ୍ଷକମାନେ ଏବଂ ନବୀନକୁ ଅତି ପାଖରୁ ଜାଣିଥିବା ଲୋକମାନେ ନିଜର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେମାନେ କହୁଥିଲେ ଏବଂ ଆଲୋଚନା କରୁଥିଲେ ଯେ ନବୀନଙ୍କ ମନରେ ଏବେ କ'ଣ ଚାଲିଛି, ନବୀନ ଏବେ କ'ଣ ଭାବୁଥାଇ ପାରନ୍ତି। ଅନେକ ରାଜନୈତିକ ସମୀକ୍ଷକଙ୍କର ମତାମତ ନେବା ପରେ, ଅନେକ ବରିଷ୍ଠ ସାମ୍ବାଦିକଙ୍କର ମତାମତ ନେବା ପରେ, ଅନେକ ରାଜନେତା ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ସମୟ ବିତେଇଛନ୍ତି ଏବଂ ତାଙ୍କୁ ଭଲରେ ଜାଣିଛନ୍ତି, ତାଙ୍କର ମତାମତ ନେବା ପରେ ନବୀନଙ୍କ ମନରେ କ'ଣ ଚାଲୁଥାଇପାରେ ସେ ପ୍ରସଙ୍ଗରେ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କ'ଣ ନବୀନଙ୍କ ମନରେ ଚାଲିଥିବ?
କ'ଣ ହେଇଥାଇପାରେ? ଗୋଟିଏ ପରେ ଗୋଟିଏ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଯେହେତୁ ନବୀନ ପଟ୍ଟନାୟକ ପଚାରିଲେ, "Are you moving to BJP?" BJP ଲିଙ୍କରେ ବିଜେଡି ନେତା ଅଛନ୍ତି, ଏ କଥାରେ ବୋଧେ ନବୀନ ପଟ୍ଟନାୟକଙ୍କ ମନରେ ଚାଲିଛି ଏବଂ ନବୀନ ପଟ୍ଟନାୟକ କନଫର୍ମ ହେଇଛନ୍ତି ବୋଧେ ଯେ ବିଜେପି ଲିଙ୍କରେ ସତରେ କିଛି ବିଜେଡି ନେତା ଅଛନ୍ତି। ନହେଲେ କାହିଁକି ସନା ମହାକୁଡ଼ଙ୍କୁ ପଚାରିଥାନ୍ତେ, ମିଟିଂକୁ ଆସିଲ ନାହିଁ? ଗତ ଜୁନ ମାସରେ ମଧ୍ୟ ନବୀନ ପଟ୍ଟନାୟକ ସନା ମହାକୁଡ଼ଙ୍କୁ ଡାକିଥିଲେ ଏବଂ ସନା ମହାକୁଡ଼ ଆସିନଥିଲେ, କହିଥିଲେ ଦେହ ଖରାପ ଅଛି। ବୋଧେ ନବୀନ ଡାଉଟ୍ କରୁଛନ୍ତି ଯେ ବିଜେପି ଲିଙ୍କରେ ସତରେ ଅନେକ ବିଜେଡି ନେତା ଅଛନ୍ତି। ସମସ୍ତଙ୍କ ଆଗରେ ପ୍ରଶ୍ନ ପଚାରିଛନ୍ତି। ଦ୍ୱିତୀୟ ଉତ୍ତର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଦ୍ୱିତୀୟ କଥା ହେଉଛି ଯେ ନବୀନ ଭାବୁଛନ୍ତି କି ଯେ ଯଦି ବିଜେଡିର କ'ଣ ହୁଏ, ବିରୋଧୀ ଦଳରେ ରହିଛି ବିଜେଡି, ଭାଙ୍ଗିଯିବ କି ବିଜେଡି ଏବଂ ମତେ ସଜାଗ ରହିବା ପାଇଁ ପଡ଼ିବ ଏବଂ ତା ପୂର୍ବରୁ ମୁଁ ପ୍ରଶ୍ନ ପଚାରି ଦିଏ, କଥା ମଧ୍ୟ ନବୀନ ଭାବୁଥାଇ ପାରନ୍ତି ବୋଲି ଅନେକ ରାଜନୈତିକ ସମୀକ୍ଷକ କହୁଛନ୍ତି। ତୃତୀୟ କଥା କ'ଣ ନବୀନ ଭାବୁଥାଇ ପାରନ୍ତି, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ବିଜେପି ନେଇଯିବ କି ଆମ ନେତାଙ୍କୁ? ଶାସକ ଦଳରେ ଥିବା ବିଜେପି ଆମର ଅନେକ ଗୁଡ଼ିଏ ନେତାଙ୍କୁ ନେଇଯାଇପାରେ କି? କାରଣ ନବୀନ ପଟ୍ଟନାୟକ ମଧ୍ୟ ଅନୁଭବ କରିଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସରକାରରେ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି କ'ଣ, କଂଗ୍ରେସ କ'ଣ, ସବୁ ଦଳରୁ ନେତା ଶାସକ ଦଳକୁ ଆସିଛନ୍ତି ଏବଂ ଯେତେବେଳେ ପାୱାର ଥାଏ, ପାୱାର ପାଖକୁ ଅନେକ ଲୋକ ଆସନ୍ତି, ପାୱାର ପାଖରେ ଅନେକ ଲୋକ ମୁଣ୍ଡ ନୁଆନ୍ତି। ତେବେ ନବୀନ ମଧ୍ୟ ଯେହେତୁ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି, ତାଙ୍କ ମନରେ ଏକଥା ଆସୁଥିବ କି ଯେ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସେଇଥିପାଇଁ ବିଜେପି ଆମ ନେତାଙ୍କୁ ନେଇଯିବ କି, ଯେହେତୁ ଆମେ ବିରୋଧୀ ଦଳରେ ଅଛୁ? ଏ କଥା ମଧ୍ୟ ତାଙ୍କ ମନରେ ଆସୁଥାଇପାରେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବି। ଚତୁର୍ଥ ପଏଣ୍ଟ, ବିଜେପିକୁ ଅତ୍ୟନ୍ତ ଗୁରୁତର ଭାବରେ ନେଇଛନ୍ତି ନବୀନ, ବହୁତ ସିରିୟସଲି ନେଇଛନ୍ତି ନବୀନ। ନହେଲେ ପ୍ରତ୍ୟେକ କ୍ୟାମେରା ବୁମ୍ ଅନ୍ ଥିବା ସମୟରେ ନିଜ ଦଳର ନେତାଙ୍କୁ ସେ ଏମିତି ପ୍ରଶ୍ନ ପଚାରି ନଥାନ୍ତି ଯେ "Are you going to BJP?" ଏହାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ନିଜକୁ ସିରିୟସ ନେତା ଦେଖେଇବା ପାଇଁ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କିଛି ଜାଣନ୍ତି ନାହିଁ, କିଛି କରନ୍ତି ନାହିଁ, ସେ ଏହା ଦେଖାଉଥାଇ ପାରନ୍ତି ଯେ ମୁଁ ସବୁ ଜାଣୁଛି, ସବୁ ଦେଖୁଛି। ନିଜକୁ ଜଣେ ସିରିୟସ ନେତା ଦେଖେଇବା ପାଇଁ ଏ ପ୍ରଶ୍ନ ମଧ୍ୟ ସେ ପଚାରୁଥାଇ ପାରନ୍ତି। ଷଷ୍ଠ କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଆଲୋଚନା ଚାଲିଛି ଯେ ନବୀନ ପଟ୍ଟନାୟକ କୌଣସି ମିଟିଂ ନେଉନାହାନ୍ତି କିମ୍ବା ସେହି ସ୍ଥାନରେ ଉପସ୍ଥିତ ରହୁନାହାନ୍ତି। ସେ କଥା ମଧ୍ୟ ଗଣମାଧ୍ୟମ ଜରିଆରେ ରାଜନୈତିକ ଦଳ ଏବଂ ଓଡ଼ିଶାକୁ ଜଣେଇବା ପାଇଁ ଚାହୁଁଥାଇ ପାରନ୍ତି ଯେ ମୁଁ ମିଟିଂ ନେଉଛି, ମୋ ଦରବାର ଚାଲିଛି ଏବଂ ମୁଁ ହିଁ ନେତାମାନଙ୍କ ସହିତ ବସୁଛି ଏବଂ କୋଉ ନେତା ଆସୁନାହିଁ ଏବଂ କୋଉ ନେତା ଆସୁଛି, ସେ ସମସ୍ତ କଥା ମୁଁ ଭଲରେ ଜାଣିଛି। ଏ କଥା ମଧ୍ୟ ନବୀନ ପଟ୍ଟନାୟକ ଭାବୁଥାଇ ପାରନ୍ତି। ଏ ସଂକେତ ମଧ୍ୟ ରାଜ୍ୟକୁ ଦେଉଥାଇ ପାରନ୍ତି, ଯାହାକୁ ନେଇ ବହୁତ ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାଙ୍ଗିଯିବାର ଡର। ମୁଁ କ'ଣ ପାଇଁ ଏ ପ୍ରସଙ୍ଗ ଉଠାଉଛି? କାରଣ ବାରମ୍ବାର ଜୟନାରାୟଣ ମିଶ୍ର ଗୋଟିଏ ହୁଇସିଲ ଶବ୍ଦ ବ୍ୟବହାର କରୁଛନ୍ତି। ସେ ହୁଇସିଲ କାହା ପାଖରେ ଅଛି କେହି ଜାଣିନାହାନ୍ତି, କିନ୍ତୁ ସେ ହୁଇସିଲ ଶବ୍ଦକୁ ସେ ଆଜି ପର୍ଯ୍ୟନ୍ତ ବାରମ୍ବାର ବ୍ୟବହାର କରୁଛନ୍ତି। ତେବେ ଏହି ସମୟରେ ନବୀନ ପଟ୍ଟନାୟକ ସଜାଗ ହେଉଛନ୍ତି କି ଯେ ମତେ ବିଜୁ ଜନତା ଦଳକୁ ଭଙ୍ଗେଇ ଦେବାର ନାହିଁ, ବିଜୁ ଜନତା ଦଳ ଯେମିତି ଥିଲା ସେମିତି ରହିବ, ମତେ ନେତାଙ୍କୁ ତାଗିଦ କରିବା ପାଇଁ ପଡ଼ିବ ଏବଂ ଗୋଟିଏ ସିମ୍ବଲ ବା ସଂକେତ ଦେବା ପାଇଁ ପଡ଼ିବ, ଯଦି ଯିଏ ଯିବା ପାଇଁ ଚାହୁଁଛନ୍ତି ସେମାନେ ସଜାଗ ରହିଯାଆନ୍ତୁ, ଯାହାଙ୍କ ମନରେ ସମସ୍ତ ଚିନ୍ତା ଆସୁଛି ସେମାନେ ସଜାଗ ହେଇଯାଆନ୍ତୁ, ଏକଥା କହିବା ପାଇଁ ଚେଷ୍ଟା କରୁଛନ୍ତି କି? ଏବଂ ଏହି ସମୟରେ ଆପଣଙ୍କୁ ମଧ୍ୟ ଗୋଟିଏ କଥା ମନେ ପକେଇ ଦେବା ପାଇଁ ଚାହିଁବି ଯେ ନିର୍ବାଚନର ଠିକ ପୂର୍ବରୁ ଭିକେ ପାଣ୍ଡିଆନ ଗୋପାଳପୁରରେ ସକାଳୁ ସକାଳୁ ବା ଭୋରରୁ ଗୋଟିଏ ପ୍ରେସ କନଫରେନ୍ସ କରିଥିଲେ ଏବଂ ସେଇ ପ୍ରେସ କନଫରେନ୍ସରେ କହିଥିଲେ ଯେ ବିଜୁ ଜନତା ଦଳର ଅନେକ ନେତାମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ ଚାହୁଁଥାଇପାରେ। ଭିକେ ପାଣ୍ଡିଆନ ସେହି ସମୟରେ କହିଥିଲେ ଯେ ବିଜେପି ଷଡ଼ଯନ୍ତ୍ର କରୁଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ବି ବାରମ୍ବାର କୁହାଗଲା ଯେ ଅନେକ ନେତା ବିଜେପି ଲିଙ୍କରେ ଅଛନ୍ତି। ତେବେ ଭାଙ୍ଗି ଯିବାର ଡର ନବୀନଙ୍କ ମୁହଁରୁ ଏ କଥା ବାହାର କରିଦେଇଥିଲା କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେପି ଲିଙ୍କରେ ବିଜେଡିର ଗୋଷ୍ଠୀ। ମୁଁ ଆପଣଙ୍କୁ ଯୁକ୍ତିର ସହିତ ଗୋଟିଏ କଥା ବୁଝେଇବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ପ୍ରଶ୍ନ କରୁଥିଲେ ଯେ "Are you going to BJP?" ନିର୍ବାଚନ ସରିବାର ମାତ୍ର 8 ମାସ ଯାଇଛି, ମାତ୍ର 8 ମାସ। 8 ମାସରେ ଜଣେ ବ୍ୟକ୍ତି ଯଦି ଦଳ ଛାଡ଼େ, ତାହେଲେ ବିଧାୟକ ପଦ ରଦ୍ଦ ହେବ, ଆଣ୍ଟି ଡିଫେକ୍ସନ ଲ ସେଇ ସ୍ଥାନରେ ଲାଗିବ। ଯଦି ଗୋଟିଏ ଗୋଷ୍ଠୀ ଯେମିତି ମହାରାଷ୍ଟ୍ରରେ ହେଇଥିଲା, ଆଣ୍ଟି ଡିଫେକ୍ସନ ଲ ଲାଗିଥିଲା, ଯଦି ଗୋଟିଏ ଗୋଷ୍ଠୀ ନ ଯାଆନ୍ତି ତାହେଲେ ଜଣେ ବିଧାୟକ ବିଜେପିକୁ ହଠାତ୍ ଯିବାର ପ୍ରଶ୍ନ ଉଠୁନି। ଯୋଉ କଥା ସନା ମହାକୁଡ଼ ବି କହିଛନ୍ତି, ଏବେ ନିର୍ବାଚନ ସରିଛି, ଏବେ ଜଣେ ବିଜେପିକୁ କାହିଁକି ଯିବ? ଯଦି ଯିବ ସିଏ ଲସ୍ରେ ପଡ଼ିବ। ଏବଂ ଏହି ସମୟରେ ନବୀନଙ୍କ ହସକୁ ନେଇକରି ମଧ୍ୟ ଆଜି ଆଲୋଚନା ହେଉଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ହସିଲେ ନବୀନ, ତାକୁ ନେଇକରି ମଧ୍ୟ ଆଲୋଚନା ହେଉଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ ଯେ କାହିଁକି ହସିଲେ ନବୀନ, ଏକଥା ଆମେ କାହିଁ କହୁଛୁ? ଜଣେ ନେତା କ'ଣ ହସି ପାରିବ ନାହିଁ କି? ଜଣେ ନେତା ହସିଲେ ଆମେ କାହିଁ ପ୍ରଶ୍ନ କରୁଛୁ? ଆମେ ପ୍ରଶ୍ନ କରୁନାହୁଁ। ନବୀନ ପଟ୍ଟନାୟକଙ୍କୁ ଏହି ମୁଦ୍ରାରେ ପ୍ରାୟ ଦେଖାଯାଏ ନାହିଁ। ଯେତେବେଳେ ସନା ମହାକୁଡ଼ଙ୍କ ବିଷୟରେ ତାଙ୍କୁ ପଚରା ଯାଉଛି, ସେ ହସୁଛନ୍ତି। ଏ ହସିବା ପଛର କାରଣ କ'ଣ ଥାଇପାରେ, ତାକୁ ନେଇ ମଧ୍ୟ ଆଲୋଚନା ହେଲା ଆଜି। ଜୋରରେ ହସିଲେ ନବୀନ। ଏବଂ ଅଧିକ ଆଲୋଚନା ପାଇଁ ଯିଏ ନବୀନ ପଟ୍ଟନାୟକଙ୍କ ପାଖରେ ରହି ଅନେକ ଦିନ ରିପୋର୍ଟିଂ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ବହୁତ ପାଖରୁ ଜାଣିଛନ୍ତି, ଆମ ସହିତ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି। ସେ ନବୀନ ପଟ୍ଟନାୟକଙ୍କ ସହିତ ଅନେକ ସ୍ଥାନକୁ ମଧ୍ୟ ଯାଇଥିଲେ, ସେ ଭଲରେ ତାଙ୍କର ଅଙ୍ଗଭଙ୍ଗୀକୁ ଜାଣିଛନ୍ତି। ସନ୍ଦୀପ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନବୀନ ପଟ୍ଟନାୟକଙ୍କର ହସ ଆଉ ନବୀନ ପଟ୍ଟନାୟକଙ୍କର କଥା ଦେଖି ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଆସୁଥିଲା?
ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଜଣେ ପରିପକ୍ୱ ରାଜନେତା, ପାଞ୍ଚ ପାଞ୍ଚ ପାଳି ସିଏ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ଆଜି ଯୋଉ ଘଟଣାଟି ଘଟିଲା, ସିଏ ଯୋଉ ଭଳିଆ ସନାତନ ମହାକୁଡ଼ଙ୍କୁ ପ୍ରଶ୍ନ କଲେ, ସାଧାରଣତଃ ଆମେ ନବୀନ ପଟ୍ଟନାୟକଙ୍କୁ କେବେ ପବ୍ଲିକରେ ସେମିତି କୋଉ ବିଧାୟକଙ୍କୁ ପ୍ରଶ୍ନ କରିବାର ଆମେ କେବେ ଦେଖିନାହୁଁ। ସିଏ ସେମିତି ଟାଣରେ ପବ୍ଲିକରେ କଥା ହୁଅନ୍ତିନି, ସେ ବହୁତ ପୋଲାଇଟଲି କଥା ହୁଅନ୍ତି। ଆଜି ଯୋଉ ସିଏ ପ୍ରଶ୍ନ କରିଛନ୍ତି, ସେଥିରୁ ଦି ତିନିଟା ଦିଗ ସ୍ପଷ୍ଟ। ଆପଣ ବି କିଛି ଦିଗ ଉପରେ ଦୃଷ୍ଟି ଆକର୍ଷଣ କଲେ। ଗୋଟେ କଥା ହେଲା, ନବୀନ ପଟ୍ଟନାୟକ ଚିନ୍ତିତ ଅଛନ୍ତି ତାଙ୍କ ଦଳକୁ ନେଇକି, ତାଙ୍କର ବିଧାୟକ ମାନଙ୍କୁ ନେଇକି। ଦଳମାନଙ୍କ ଭିତରେ ଆନୁଗତ୍ୟ ଯୋଉ ନେତାମାନଙ୍କର ତାଙ୍କ ପ୍ରତି ଆଗରୁ ଥିଲା, ତା ଦେହରେ ହୁଏତ କିଛି ହ୍ରାସ ପାଉଥିବାର ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ହୁଏତ ଆପଣ ଯୋଉ କଥା କହୁଛନ୍ତି, ଆଞ୍ଚଳିକ ଦଳ ଗୁରା ଯେମିତି ସଂକୁଚିତ ହେଇଯାଉଛି, ଭାରତୀୟ ଜନତା ପାର୍ଟି ଯୋଉ ଭଳିଆ ତାର ଅଭିବୃଦ୍ଧି ହଉଛି ବିଭିନ୍ନ ରାଜ୍ୟରେ, ଆପଣ ଦେଖିଲେ ଏବେ ନିକଟରେ ଦିଲ୍ଲୀ ନିର୍ବାଚନରେ ବି ଆମ୍ ଆଦମୀ ପାର୍ଟି ହାରିଗଲା। ସେ ଲାଗି ନବୀନ ପଟ୍ଟନାୟକ ତାକୁ ଏଇସବୁ ଘଟଣାକୁ ଦେଖିକି ହୁଏତ ଟିକେ ବ୍ୟଥିତ ଥିବେ କି ବିଜୁ ଜନତା ଦଳର ଭବିଷ୍ୟତ କୁଆଡକୁ ଯିବ ଆଉ ନେତାମାନଙ୍କ ଆନୁଗତ୍ୟ କେମିତି ରହିବ ଆଉ ଅନୁଶାସନ ଦଳ ଭିତରେ ଯେମିତି ରହି ଆସିଥିଲା ସେଭଳିଆ ରହିବ କି କମିଯିବ। ସେ ଯୋଉ ବ୍ୟକ୍ତିଙ୍କୁ ପ୍ରଶ୍ନ କଲେ ସନାତନ ମହାକୁଡ଼କୁ, ତାଙ୍କର ରାଜନୈତିକ ଆପଣ ଯଦି କ୍ୟାରିୟର ଦେଖିବେ, ସେ ଗୋଟେ ସମୟରେ କଂଗ୍ରେସରେ ଥିଲେ, 2009ରେ କଂଗ୍ରେସ ଟିକେଟ ନିର୍ବାଚନ ଲଢିଥିଲେ, 2014ରେ ବିଜୁ ଜନତା ଦଳ ଟିକେଟ ପାଇଁ ବହୁତ ଚେଷ୍ଟା କରିଥିଲେ, ଯେତେବେଳେ ପାଇନଥିଲେ ସିଏ ସ୍ୱାଧୀନ ଭାବରେ ଲଢିଥିଲେ ଓ ଚମ୍ପୁଆରୁ ବିଧାୟକ ହେଇଥିଲେ ପ୍ରଥମ ଥର ପାଇଁ। କିନ୍ତୁ 2019ରେ ସେ ବିଜୁ ଜନତା ଦଳ ଟିକେଟ ପାଇନଥିଲେ। କିନ୍ତୁ ବିଜୁ ଜନତା ଦଳ 14ରୁ 19 ଭିତରେ ଅନେକ ଘଟଣା ଘଟିଥିଲା, ଯୋଉଥିରେ କି ଗୋଟେ ବିଜୁ ଜନତା ଦଳ ସହିତ ତାଙ୍କର ଭଲ ସମ୍ପର୍କ ନାହିଁ ବୋଲି ଚର୍ଚ୍ଚା ହଉଥିଲା ଆଉ ସେ ଗୋଟେ ସନା ସେନା ଗଠନ କରିଥିଲେ ଆଉ ବିଜୁ ଜନତା ଦଳ ସହିତ। କିନ୍ତୁ 2019 ନିର୍ବାଚନ ପୂର୍ବରୁ ଗୋଟେ ଡିଲ୍ କରିକି ସିଏ ନିଜେ ନିର୍ବାଚନ ଲଢିଲେନି, କିନ୍ତୁ ତାଙ୍କର ଦି ଜଣ ପ୍ରାର୍ଥୀ, ଜଣେ ଚମ୍ପୁଆ ବିଧାୟକ ପାଇଁ ଆଉ ଜଣେ କେଉଁଝର ଏମପି ପାଇଁ ସିଏ ଟିକେଟ ନେଇଥିଲେ ଜନତା ଦଳରୁ ଆଉ ତାଙ୍କୁ ସାହାଯ୍ୟ ବି କରିଥିଲେ ନିର୍ବାଚନ ବୈତରଣୀ ପାର ହବାକୁ। 2024 ନିର୍ବାଚନ ପୂର୍ବରୁ ଆପଣ ଦେଖନ୍ତୁ, ସନା ମହାକୁଡ଼ ସିଏ ବିଜେଡିରେ ନଥିଲେ, କିନ୍ତୁ ବିଜୁ ଜନତା ଦଳରୁ ଟିକେଟ ପାଇଲେ, କାରଣ ସେ ଭାରତୀୟ ଜନତା ପାର୍ଟି ପାଇଁ ଟିକେଟ ପାଇଁ ବି ଚେଷ୍ଟା କରୁଥିଲେ। ସେଠୁ ଟିକେଟ ନ ପାଇଲା ପରେ ବିଜୁ ଜନତା ଦଳରୁ ଟିକେଟ ନେଇ ନିର୍ବାଚନ ଲଢିଲେ, ଜିତିଲେ। ତାଙ୍କର ରାଜନୈତିକ କ୍ୟାରିୟର ଯେମିତି ରହିଛି, ସେ କେତେବେଳେ ବି ଦଳ ବଦଳେଇ ପାରିବେ, କେତେବେଳେ ବି ତାଙ୍କ ଷ୍ଟାଣ୍ଡ ଚେଞ୍ଜ କରିପାରିବେ, କାରଣ ତାଙ୍କର ବ୍ୟବସାୟ ଅଛି, ଖଣି ପରିବହନ ବ୍ୟବସାୟ ସେ କରନ୍ତି ଆଉ ତାଙ୍କ ପାଖରେ ବହୁତ ସମ୍ବଳ ଅଛି। ସେ ଲାଗି ଆପଣ ଯୋଉ କଥାଟି ଉଠେଇଲେ, ବିଜୁ ଜନତା ଦଳ ଭାଙ୍ଗି ଯିବ କି, ଗୋଟେ ଗୋଷ୍ଠୀକୁ ନେଇକି ଚର୍ଚ୍ଚା ହଉଛି, ଭାରତୀୟ ଜନତା ପାର୍ଟି ସହିତ ଲିଙ୍କ ରେ ଅଛନ୍ତି କି, ଏସବୁ କଥା ନବୀନ ପଟ୍ଟନାୟକଙ୍କ ପାଖକୁ ବି ବିଭିନ୍ନ ସୂଚନା, ବିଭିନ୍ନ ଖବର ଆସୁଥିବ ନିହାତି, କାରଣ କେତେ ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଦଳର ସଂଗଠନ ଏବେ ବି ମଜବୁତ ଅଛି। ହେଲେ କିଛି ନା କିଛି ତାଙ୍କ ମନରେ ଥିଲା ଯୋଉଥିପାଇଁ କି ସେ ସନା ମହାକୁଡ଼କୁ
ଦେଖୁ ଦେଖୁ ସେୟା ପଚାରିଲେ। ସନ୍ଦୀପ ବାବୁ, ମୁଁ ଆଉ ଗୋଟେ କଥା
ବଡ ଦିଗ ହେଲା, ଯୋଉଟା ଅଭିଯୋଗ ହୁଏ କି ନବୀନ ପଟ୍ଟନାୟକ ଇଣ୍ଟରେଷ୍ଟ ନଉନାହାନ୍ତି, ଜାଣନ୍ତିନି କଣ ଘଟୁଛି। ଆଜି ଗୋଟେ ବହୁତ ସ୍ପଷ୍ଟ ବାର୍ତ୍ତା ସେ ଦେଇଛନ୍ତି କି ସେ ଜାଣୁଛନ୍ତି, ସଜାଗ ଅଛନ୍ତି ଆଉ ସିଏ
ସନ୍ଦୀପ ବାବୁ, ସେଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି ଆପଣଙ୍କୁ ଯେ ନବୀନ ବାବୁ କମ କଥା କୁହନ୍ତି ଏବଂ ସବୁ କ୍ୟାମେରା ଅନ୍ ଥିବ, ସବୁ ବୁମ୍ ଅନ୍ ଥିବ, ସବୁ ଗଣମାଧ୍ୟମ ପ୍ରତିନିଧି ଥିବେ, ହଠାତ୍ ପ୍ରଶ୍ନ କରିବେ।
ତା ପୂର୍ବରୁ ତ କିଛି ଭାବିଥିବେ ନବୀନ ପଟ୍ଟନାୟକ, ଏମିତି କଣ ମୁହଁରୁ ବାହାରି ଯାଇଥିବ?
ନାଇଁ, ନିହାତି ଭାବିଥିବେ ସିଏ। ମୁଁ ଯୋଉ କଥା କହିଲି, ସିଏ ପୋଖତ ନେତା, ସିଏ କିଛି ବି କଥା ନ ଭାବି ଚିନ୍ତି କୁହନ୍ତି ନାହିଁ। ବହୁତ ସମୟରେ ସିଏ ଗୋଟେ ଲିଖିତ ସ୍କ୍ରିପ୍ଟରେ ଯାଆନ୍ତି, କାରଣ ପଦେ ବି ସେ ଏକ୍ସଟ୍ରା କିଛି କୁହନ୍ତି ନାହିଁ। କ୍ୱଚିତ କେବେ ବି ଆପଣ ଦେଖିବେ ତାଙ୍କ ରାଜନୈତିକ କ୍ୟାରିୟରରେ ସିଏ କିଛି ଗୋଟେ କହିଦେଇଛନ୍ତି ଆଉ ସେଥିପାଇଁ କଣ୍ଟ୍ରୋଭର୍ସି ହେଇଛି, ପ୍ରାୟ ସେମିତି କେବେ ବି ହୁଏନି। ସିଏ ବହୁତ ମାର୍ଜିତ ଭାବରେ, ବହୁତ ଭାବି ଚିନ୍ତିକି ବହୁତ ଅଳ୍ପ କୁହନ୍ତି। ସେଥିପାଇଁ ସିଏ ଯଦି କ୍ୟାମେରା ଆଗରେ ବିଧାନସଭା ସେସନ ପୂର୍ବରୁ ଏଭଳିଆ ଗୋଟେ କହୁଛନ୍ତି, ତା ପଛରେ ନିହାତି ସିଏ ଚିନ୍ତା କରି କହିଥିବେ କି ଗୋଟେ ବାର୍ତ୍ତାଟେ ବି ଯିବା ଦରକାର ସବୁ ବିଧାୟକ, ସବୁ ନେତାଙ୍କ ପାଖକୁ। କାରଣ ୟା ଭିତରେ ଆପଣ ଦେଖନ୍ତୁ, ଗତ କିଛି ମାସ ହେଲା ବିଜୁ ଜନତା ଦଳ ଭିତରେ ଯୋଉଭଳିଆ ସବୁ ଘଟଣା ଚାଲିଛି, ବିଭିନ୍ନ ଗୋଷ୍ଠୀ ମେଳି ବାନ୍ଧି ବସୁଛନ୍ତି, ଦଳର ସାଙ୍ଗଠନିକ ନିର୍ବାଚନ ଆଗକୁ ଅଛି, ଆଉ ଦଳ ଭିତରେ ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି। 2024 ନିର୍ବାଚନ ହାରିଗଲା ପରେ ଅନେକ ନେତା ସେଟା ଗ୍ରହଣ କରିପାରୁନାହାନ୍ତି। ଦଳ ଭିତରେ ଅନେକ ଲୋକଙ୍କୁ ନେଇକି ଗୋଟେ ବହୁତ ଲୋକ ସେଥିପାଇଁ ନାଖୁସ ଅଛନ୍ତି। ସୋ ଏଇଭଳିଆ ପରିସ୍ଥିତିରେ ନବୀନ ପଟ୍ଟନାୟକ, ମୁଁ ଭାବୁଛି, ଏଇ କଥାଟି କହିଛନ୍ତି, ଭାବି ଚିନ୍ତି କହିଛନ୍ତି। ସେମିତି
ଗୋଟେ ଷ୍ଟ୍ରାଟେଜିକ କଥା ବୋଲି ଆପଣ କହୁଛନ୍ତି, ଭାବି ଚିନ୍ତି କହିଛନ୍ତି। ବହୁତ ଧନ୍ୟବାଦ ସନ୍ଦୀପ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଏ କଥା ପଛରେ ଅନେକ କଥା ରହିଛି, ଅନେକ ଅସଲ କଥା ରହିଛି ଏବଂ ସେ ଅସଲ କଥାର ଗୋଟିଏ ପୃଷ୍ଠଭୂମି ହେଉଛି ଯେ ଦଳକୁ ନେଇ ସିରିୟସ୍ ଅଛନ୍ତି ଏବଂ ଦଳର ଭବିଷ୍ୟତକୁ ନେଇ ସିରିୟସ୍ ଥିବା ନବୀନଙ୍କ ପାଟିରୁ ଏକଥା ବାହାରିଛି ଏବଂ ଅନେକ ଗୁଡ଼ିଏ ବାର୍ତ୍ତା ଗଣମାଧ୍ୟମ ଜରିଆରେ ସେ ଜନତାଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବିଜୁ ଜନତା ଦଳର ଅନେକ କର୍ମୀ କହୁଥାଇ ପାରନ୍ତି ଯେ ଏହା ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଏହା ମୋଟେ ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ। ବହୁତ ଧନ୍ୟବାଦ ସନ୍ଦୀପ ବାବୁ ଆପଣଙ୍କର ଆଲୋଚନା ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ପାଇଁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ସାବଧାନ, ସ୍ପାଇଡର ମାତିଛି, ଓଡ଼ିଶାରେ ମାତିଛି ଏବଂ ଡରି।